ଏଇ ଯେଉଁ ନିଆରା ପ୍ରୟାସ, ମୁଁ ସେଥିପାଇଁ ବହୁତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ତାର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ବିଶେଷ କରି ଦଣ୍ଡପାଣି ମହାପାତ୍ର ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। କାହିଁକିନା ପୂଜ୍ୟ ପୂଜା ଆମ ସଂସ୍କାରରେ ସବୁବେଳେ ଅଛି। ଆମେ ପୂଜ୍ୟ ପୂଜାରେ ସମସ୍ତେ ବିଶ୍ୱାସ କରିବା ଉଚିତ, କାରଣ ପୂଜ୍ୟ ପୂଜା ବିନା ଆମେ ଆଗକୁ ବଢ଼ିପାରିବାନି। ତେଣୁ ଏତେ ଗୁଡ଼ିଏ ଉଚ୍ଛ୍ୱସିତ ପ୍ରତିଭାଙ୍କୁ ଏଠି ସମ୍ବର୍ଦ୍ଧିତ କଲେ ଏବଂ ମୋତେ ମଧ୍ୟ, ମୁଁ ଏଇ ଗାଁରେ ଜନ୍ମ ହୋଇଥିଲି, ଅନେକ ବର୍ଷ ତଳେ ମୁଁ ଏଇ ଗାଁରୁ ଛୋଟ ପିଲାବେଳେ ବି ରହିଛି ବହୁତ ଦିନ। ତେଣୁ ମୋତେ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ କୃତଜ୍ଞତା ବି ଜ୍ଞାପନ କରୁଛି। ଆଉ ଏଇଭଳି ନିଆରା ପ୍ରୟାସ ଜାରି ରହୁ ଆଉ ଭବିଷ୍ୟତରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ଆନୁକୂଲ୍ୟରେ ଆମେ କିଛି ଏକାଠି କର୍ମଶାଳା ବି କରିବା ପାଇଁ ଆଜି ଯୋଜନା କରିଛୁ। ଧନ୍ୟବାଦ।
ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀ ପକ୍ଷରୁ କୋଦଳାସ୍ଥିତ ଶ୍ରୀ ଦଣ୍ଡେଶ୍ୱରଙ୍କ ପୀଠରେ ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହେବା ସହ ସାହିତ୍ୟ ଉପରେ ଏକ ଆଲୋଚନା କରାଯାଇଥିଲା। ଅନୁଷ୍ଠାନର ସଭାପତି ତଥା ବିପ୍ଳବୀ କବି ପ୍ରଶାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ଖଲିକୋଟ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି, ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକ, ସଂସ୍କୃତି ବିଶେଷଜ୍ଞ ଡକ୍ଟର ଭଗବାନ ଗୌଡ଼, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, ରମ୍ଭା ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଣ୍ଡା, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ଉପସଭାପତି ଡକ୍ଟର ଗୌରାଙ୍ଗ ରାଉତ, କାର୍ଯ୍ୟକାରୀ ସଭାପତି ଡକ୍ଟର ବିଦ୍ୟୁତ ପ୍ରଭା ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୋଦଳା ଅଞ୍ଚଳରେ ସାହିତ୍ୟ ଓ ସଂସ୍କୃତିର ସ୍ୱତନ୍ତ୍ରତା ଉପରେ ଆଲୋକପାତ କରିଥିଲେ। ଏହା ସହିତ ସାହିତ୍ୟ ଓ ସଂସ୍କୃତି ଜୀବନର ବିକାଶର ଏକ ଧାରା ବୋଲି ମତ ଦେଇଥିଲେ। ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀରେ ମହାସଚିବ ଦଣ୍ଡପାଣି ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଯୁବ ସମାଜସେବୀ ବିଜୟ କୁମାର ଦୋରା ଓ ଯୁବ ସାମ୍ବାଦିକ ପବିତ୍ର କୁମାର ରାଉତ, ଅବସରପ୍ରାପ୍ତ ଶିକ୍ଷକ ପଦ୍ମଚରଣ ପ୍ରଧାନ, ଯୁବ ସମାଜସେବୀ ଆଲୋକ ଶତପଥୀ ସମେତ ଅନ୍ୟାନ୍ୟ ପ୍ରତିଭାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ପଣ୍ଡା, ନୀଳକଣ୍ଠ ଦାସ, ତ୍ରିନାଥ ପ୍ରଧାନଙ୍କ ସହ ଶତାଧିକ ସାହିତ୍ୟ ପ୍ରେମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ମୋର କିଛି ଦିନର ସମ୍ପର୍କ, ସଂଯୁକ୍ତି ଏବଂ ସମ୍ପୃକ୍ତିକୁ ଆଧାର କରି ମୋର ଯାହା ମନେ ହେଉଛି, ଏ ସଂସଦ ସାହିତ୍ୟ ମାଧ୍ୟମରେ ସମାଜକୁ ସେମାନେ ଏଭଳି ଭାବରେ ପ୍ରଭାବିତ କରୁଛନ୍ତି, ଆମେ ପରସ୍ପର ଭିତରେ, ପରସ୍ପର ମଧ୍ୟରେ ବାନ୍ଧି ବାନ୍ଧି ହୋଇ ରହିବାର ଶକ୍ତି ସେଠୁ ଉଦ୍ରେକ ହେଲା ଭଳିଆ ମୋର ମନେ ହେଉଛି। ଆଜି କୋଦଳାକୁ ଆସିଲା ପରେ ମୋତେ ବହୁତ ଭଲ ଲାଗିଲା ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ମହୋଦୟଙ୍କୁ ସମ୍ମାନିତ କରାଯାଇଛି, ଯିଏକି ଏ କୋଦଳା ମାଟିର ଅପୂର୍ବ ସନ୍ତାନ। ସେ ଏଠି ଜନ୍ମ ହୋଇ, ଏ ମାଟିରେ ବଢ଼ି, ଏହାର ପାଣି ପବନରେ ବଢ଼ି ସେ ଏତେ ଉଚ୍ଚ ସ୍ଥାନ ଅଳଙ୍କୃତ କରି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଯେଉଁଥିପାଇଁ ଏ କୋଦଳା ଅତି ଗର୍ବିତ, ଉଲ୍ଲସିତ, ପୁଲକିତ, ଆନନ୍ଦିତ ଏବଂ ଆନ୍ଦୋଳିତ। ଆଶା କରୁଛି ଏ ସାହିତ୍ୟ ସଂସଦ ଦଣ୍ଡପାଣି ବାବୁଙ୍କ ନେତୃତ୍ୱରେ ଇଏ ଏମିତି ଆଗେଇ ଚାଲୁ। ଆମ ଭଳିଆ ଅଧମ ବ୍ୟକ୍ତିଙ୍କ ଦ୍ୱାରା ବା ଆମ ପରି, ମୋ ପରି ଅଧମ ବ୍ୟକ୍ତିମାନଙ୍କୁ ନେଇ ସେ ଏମିତି ତାଙ୍କ ପାଖ ତାଙ୍କୁ ତାଙ୍କ ପାଖରେ ତାଙ୍କ ନିକଟରେ ଆମେ ଆକର୍ଷିତ ହେଉଥାଉ ଏବଂ ତାଙ୍କ ପାଖରୁ ଶିଖିବା ପାଇଁ ଉତ୍ସାହିତ ଏବଂ ପ୍ରୋତ୍ସାହିତ ହେଉଥାଉ। ଏ ସଂସଦ ବଞ୍ଚି ରହୁ, ସାହିତ୍ୟ ବଞ୍ଚି ରହୁ, କୋଦଳା ବଞ୍ଚି ରହୁ ଏବଂ କୋଦଳା ଚାରିପଟରେ ଯେତେ ଅଞ୍ଚଳ ରହିଛି, ଏଇଭଳିଆ ସାହିତ୍ୟ ଚର୍ଚ୍ଚା ପରିଚର୍ଚ୍ଚା ମାଧ୍ୟମରେ ଆମକୁ ଉଜ୍ଜୀବିତ କରି ରଖନ୍ତୁ। ଏହା ହିଁ ମୋର ପ୍ରାର୍ଥନା, କାମନା ଓ ବାସନା ଶ୍ରୀ ଜଗନ୍ନାଥଙ୍କ ପାଖରେ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।